ଖଡିଆଳରେ ବିଜେଡି ବିଧାନସଭା ଓ ଲୋକସଭା ପ୍ରାର୍ଥୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଓ ସଙ୍କଳ୍ପ ଉତ୍ସବ ଅନୁଷ୍ଠିତ। ବିଜେଡି ବିଧାନସଭା ଓ ଲୋକସଭା ପ୍ରାର୍ଥୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଓ ସଂକଳ୍ପ ସମାବେଶ ନାମରେ ଆଜି ଶକ୍ତି ପ୍ରଦର୍ଶନ କରିଛି ଖଡିଆଳ ବିଜେଡି। ଖଡିଆଳଠାରେ ଅନୁଷ୍ଠିତ ଏହି ସମାରୋହରେ ବିଜେଡିର କଳାହାଣ୍ଡି ଲୋକସଭା ପ୍ରାର୍ଥୀ ଲମ୍ବୋଦର ନିଆଲ ଓ ଖଡିଆଳ ବିଧାୟକ ପ୍ରାର୍ଥୀ ଅଧିରାଜ ପାଣିଗ୍ରାହୀଙ୍କୁ ଦଳୀୟ କର୍ମୀ ଓ ସମର୍ଥକମାନେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ଏ ଅନୁଷ୍ଠିତ ସଭାରେ ଜିଲ୍ଲା ବିଜେଡି ସଭାପତି ମନୋଜ ମିଶ୍ର ସଭାପତିତ୍ୱ କରିଥିଲେ। ନୂଆପଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ଉପରେ ଆଲୋଚନା କରି ଶଙ୍ଖ ଛାପରେ ଭୋଟ ଦେବାକୁ ଅପିଲ କରିଥିଲେ। ଉଭୟ ଅଧିରାଜ ପାଣିଗ୍ରାହୀ ଓ ଲମ୍ବୋଦର ନିଆଲ ଓଡ଼ିଶାର ବିକାଶ ପାଇଁ ବିଜେଡି ହିଁ ଏକମାତ୍ର ବିକଳ୍ପ ବୋଲି କହିଥିଲେ। ସମସ୍ତେ ଏକ ପ୍ରାଣ ଏକ ମନ ଦେଇ ବିଜେଡିର ବିଜୟ ପାଇଁ ଲଢ଼େଇ କରିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ କଂଗ୍ରେସ ଓ ବିଜେପିର ବହୁ କର୍ମୀ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଏହା ପୂର୍ବରୁ ଖଡ଼ିଆଳ ମା ଠାକୁରାଣୀ ମନ୍ଦିରରେ ପୂଜାର୍ଚ୍ଚନା କରି ହଜାର ହଜାର ଦଳୀୟ କର୍ମୀ ଓ ମୋଟରସାଇକେଲ ର୍ୟାଲିରେ ଖଡ଼ିଆଳ ସହର ପରିକ୍ରମା କରି ସଭାସ୍ଥଳକୁ ଆସିଥିଲେ।
ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଆଜି ସଂକଳ୍ପ ଏବଂ ସମ୍ବର୍ଦ୍ଧନା ସଭାରେ ହଜାର ହଜାର ଯୁବ, ଛାତ୍ର, ମହିଳା ଏଠି ସମାବେଶ ହେଇଥିଲେ। ଉତ୍କଣ୍ଠା ଅଛି, ଉତ୍ସାହ ଅଛି। ଏଥର ଆମର ଲୋକସଭା ପ୍ରାର୍ଥୀ ଭାବରେ ମୋତେ ଦିଲ୍ଲୀ ଦରବାରକୁ ପଠାଇବେ ଏବଂ ବିଧାନସଭା ପ୍ରାର୍ଥୀ ଭାବରେ ଅଧିରାଜ ମୋହନ ପାଣିଗ୍ରାହୀକୁ ଲୋକ ଭୋଟ ଦେବା ପାଇଁ ସଂକଳ୍ପ ନେଇଛନ୍ତି। ଏଥର ଯୋଡ଼ି ଶଙ୍ଖ ବାଜିବ। 7+1, 7 ଗୋଟି ବିଧାନସଭା ଏବଂ ଗୋଟିଏ ଲୋକସଭା ଆମେ ନିଶ୍ଚିତ ଭାବେ ଜିତିବୁ। ନବୀନ ପଟ୍ଟନାୟକ ପାଇଁ ଷଷ୍ଠ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଆଉ ଯାହା ଯାହା ଲୋକାଭିମୁଖୀ କାର୍ଯ୍ୟକ୍ରମ, ଜନମଙ୍ଗଳ କାର୍ଯ୍ୟକ୍ରମ, ସଡ଼କ, ବିଜୁଳି, ପାଣି ଲୋକଙ୍କ ପାଖେ ପହଞ୍ଚି ସାରିଛନ୍ତି, ଲୋକ ହୃଦୟଙ୍ଗମ କରିସାରିଛନ୍ତି। ତେଣୁକରି ଲୋକଙ୍କର ବିଚାର ହେଇସାରିଛି। ଲୋକଙ୍କୁ ବିଚାର ନେଇକରି ଆମେ ଲଢ଼ୁଛୁ ଏବଂ ଏଥର ବିଜୟ ବାନା ଉଡ଼ିବ, ଯୋଡ଼ି ଶଙ୍ଖ ବାଜିବ ଖଡ଼ିଆଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ, କଳାହାଣ୍ଡି ଲୋକସଭା ସାଂସଦ କ୍ଷେତ୍ରରେ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବିଚାର କରିବେ, ଦକ୍ଷତା ହିସାବରେ ସେ ଚୟନ କରୁଛନ୍ତି କ୍ୟାଣ୍ଡିଡେଟ୍। ତେଣୁକରି ମୋତେ ମୋର ଦକ୍ଷତା ଥାଇପାରେ, ତେଣୁକରି ଦିଲ୍ଲୀ ଦରବାରକୁ ପଠାଇଛନ୍ତି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି।
ନିଶ୍ଚିତ ଭାବେ 13 ତାରିଖ ଦିନେ ଯେନ୍ ଲୋକସଭା ଏବଂ ବିଧାନସଭାର ନିର୍ବାଚନ ହେବାକୁ ଯାଉଛି, ଓଡ଼ିଶା ନୁହେଁ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T chairman V.K. Pandian ଯାହା ଦୁଇଟା ପ୍ରାର୍ଥୀ ଆମର ବିଧାନସଭାର, ମୋତେ ଚତୁର୍ଥ ଥର ପାଇଁ ଏବଂ ଅଧିରାଜ ପାଣିଗ୍ରାହୀକୁ ଖରିଆର ନିର୍ବାଚନ ମଣ୍ଡଳୀରୁ ଆଶୀର୍ବାଦ ଦେଇଛନ୍, ଦଳୀୟ ଟିକେଟ୍ ଦେଇଛନ୍। ସଙ୍ଗେ ସଙ୍ଗେ ପ୍ରଥମ ନୂଆପଡ଼ା ମାଟିରୁ ବିଜୁ ଜନତା ଦଳରୁ ଦୁଇଥରର ଜିଲ୍ଲା ପରିଷଦ, ଦୁଇଥରର ବିଧାୟକ ପ୍ରାର୍ଥୀ ଏବଂ 30 ବର୍ଷରୁ ଏ ଅଞ୍ଚଳ ପାଇଁ ଯାହା ସେବା କରି ଆସୁଛନ୍ ଯୁଝାରୁ ନେତା ଲମ୍ବୁଧର ନିଆଲକୁ ସାଂସଦ ରୂପେ ଦଳୀୟ ଟିକେଟ୍ ଦେଇଛନ୍। ନିଶ୍ଚିତ ଭାବେ ଯାହା ଆଶା और ବିଶ୍ୱାସ, ଆଜିର ସମାବେଶ କାର୍ଯ୍ୟକର୍ତ୍ତା ମଝିରେ ଯେନ୍ ପ୍ରକାର ଉତ୍ସାହ ଦେଖାଯାଉଛି, ନିଶ୍ଚିତ ଭାବେ ଆମେ ଦୁଇଟା ବିଧାନସଭା ଏବଂ ଲୋକସଭାକୁ ନିଶ୍ଚିତ ଭାବେ ଦଖଲ କରିବୁ ବହୁମତରେ ଏବଂ ଓଡ଼ିଶାର ଯେନ୍ ବିକାଶ କାମ ଚାଲିଛି, ତାକୁ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଏବଂ ଖରିଆର ନିର୍ବାଚନ ମଣ୍ଡଳୀର ମତଦାତା ଭାଇମାନେ ନିଶ୍ଚିତ ଭାବେ ସମ୍ମାନ ଦେବେ और ଏହି ବିକାଶକୁ ଆଗେଇ ନେବା ପାଇଁ ଉଭୟ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀକୁ ଆଶୀର୍ବାଦ ପ୍ରଦାନ କରିବେ। ଧନ୍ୟବାଦ।
ଥିବାରୁ ଅଗଣିତ ଖଡ଼ିଆଲର ଜନସାଧାରଣଙ୍କ ତରଫରୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଦେବି। ଆଜି ଉଭୟ ଆମେ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ହିସାବରେ ଆଜି ଆମର ପ୍ରଚାର କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିଛୁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇକରି, ମାଙ୍କ ଆଶୀର୍ବାଦ ନେଇକରି, ସମଲେଶ୍ୱରୀ ରକ୍ତାମ୍ବରୀ ମାଙ୍କର, ମା ଠାକୁରାଣୀର ଆଶୀର୍ବାଦ ନେଇକରି ଆଜି ଆମେ ପ୍ରଚାର କାର୍ଯ୍ୟକୁ ଆରମ୍ଭ କରିଛୁ। ଆପଣମାନେ ଜାଣିଥିବେ ଯେ ଖଡ଼ିଆର ନିର୍ବାଚନ ମଣ୍ଡଳୀରେ ଆମେ ଦୁଇ ଦୁଇ ଜଣ ଆଜି ସାଂସଦ ହିସାବରେ ମଧ୍ୟ ବଡ଼ ଭାଇ ଲମ୍ବୋଦର ନିଆଲକୁ ଏବଂ ମୋତେ ବିଧାୟକ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଂକଳ୍ପ ଯେଉଁ ଓଡ଼ିଶାକୁ ନମ୍ବର 1 ରାଜ୍ୟ କରିବାର, ସେଇ ସଂକଳ୍ପ ଯାତ୍ରାରେ ଆମେ ଲୋକ ଆମକୁ ନିର୍ବାଚିତ କରିବେ, ଲୋକ ଆମକୁ ଆଶୀର୍ବାଦ ଦେବେ ଏବଂ ଦୁଇ ଜଣ ବିଧାନସଭା ଏବଂ ପାର୍ଲାମେଣ୍ଟକୁ ଯାଇକରି ଖଡ଼ିଆଲ ଅଞ୍ଚଳକୁ ଗୋଟେ ବିକଶିତ ଅଞ୍ଚଳରେ କେମିତି ପରିଣତ କରିବା, ସେ ଅନୁସାରେ ଆମେ ଆଗାମୀ ଦିନରେ କାମ କରିବା। ଯୋଡ଼ି ଶଙ୍ଖର ଏଠି ଲୋକ ଆଶୀର୍ବାଦ ଦେବେ, ଯୋଡ଼ି ଶଙ୍ଖର ଆବାଜ ଏଠି ଲୋକଙ୍କର ପାଖରେ ପହଞ୍ଚିବ ଏବଂ ଲୋକ ଆଶୀର୍ବାଦ ଦେବେ। ଆଜି ଯେଉଁ ସଂକଳ୍ପ ଯାତ୍ରାରେ ଆପଣ ଦେଖୁଥିବେ, 10,000ରୁ ଉର୍ଦ୍ଧ୍ୱ କର୍ମୀ ଆସିକରି ଆଜି ଯେଉଁ ସଂକଳ୍ପ ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାର, ସେ ସଂକଳ୍ପ ଯାତ୍ରାରେ ଆଜି ହଜାର ହଜାର ଲୋକ ସାମିଲ ହେବା ପାଇଁ ଆମେ ନିବେଦନ କରୁଛୁ।
କିଛି ଆଦିବାସୀ ଭୋଟ ସବୁବେଳେ ନବୀନ ବାବୁଙ୍କର ସାଙ୍ଗରେ ଅଛି ଏବଂ ଆଦିବାସୀ ଭୋଟର ଆଶୀର୍ବାଦ ଆମେ ସବୁବେଳେ ପାଉଛୁ ଆଉ ଆଜି ମଧ୍ୟ ପାଇବୁ।